କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କୁମୁଳାବାହାଳି ଜଙ୍ଗଲରେ ମହାବଳ ବାଘ ଘୁରି ବୁଲିବା ନେଇ ଏକ ଭିଡିଓ ମୋବାଇଲରୁ ମୋବାଇଲକୁ ଭାଇରାଲ ହେବାରେ ଲାଗିଛି। ଭିଡିଓଟିରେ ଏକ ମହାବଳ ବାଘ ଜଙ୍ଗଲରେ ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ଏଭଳି ଭିଡିଓ ଭାଇରାଲ ହେବା ପରେ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ଫଳରେ ସନ୍ଧ୍ୟା ହେଲେ ଭୟରେ ଲୋକଙ୍କ ତାଟି କବାଟ ପଡ଼ିଯାଉଛି। ଏନେଇ ବନ ବିଭାଗ ପକ୍ଷରୁ ଆଜି ପାଟଣା ରେଞ୍ଜର ଟିକେଶ୍ୱର ମହାନ୍ତ ଓ ଅନ୍ୟ ବନ କର୍ମଚାରୀ କୁମୁଳାବାହାଳି ଜଙ୍ଗଲରେ ମହାବଳ ବାଘର ସନ୍ଧାନ ନେଇ ଖୋଜାଖୋଜି କରିଥିଲେ। ତେବେ ଏହା ଅନ୍ୟ କୌଣସି ବାହାର ଅଞ୍ଚଳର ଜଙ୍ଗଲର ଭିଡିଓ, ଏପରିକି ଏହି ଜଙ୍ଗଲରେ ବାଘର ପାଦ ଚିହ୍ନ ନଥିବା ବନ ବିଭାଗ କହିଛି।
ଆଉ ଭାରପ୍ରାପ୍ତ ବନାଞ୍ଚଳ ଅଧିକାରୀ, ପାଟଣା ରେଞ୍ଜ।
ସାର୍, ଗୋଟେ ଭାଇରାଲ ହେଉଛି ମହାବଳ ବାଘର କୁମଳାବାହାଳି ଜଙ୍ଗଲରେ, ତ ତାର ଟିକେ ସତ୍ୟତା କ'ଣ ଅଛି?
ଆମେ ବି ଆମ ପାଖକୁ ବି ସେ ଭିଡ଼ିଓ ଆସିଛି ଏବଂ ଆମେ ବି ସକାଳୁ ଆମକୁ ଏ ଭିଡ଼ିଓ ଆସିଲା ପରେ ଦୁଇ ଚାରି ଜଣ ସାମ୍ବାଦିକ ବନ୍ଧୁ ବି ଆମକୁ ପଚରାପଚରି କରିଛନ୍ତି ତା ସତ୍ୟତା କ'ଣ ଅଛି। ତେଣୁ ଆମେ ସକାଳୁ ମୋର ରେଞ୍ଜର ଷ୍ଟାଫ୍ମାନଙ୍କ ସହିତ ଆସି ଆମେ ବିଭିନ୍ନ ଜଙ୍ଗଲରେ ବୁଲାବୁଲି କରିଛୁ। ପାଖାପାଖି ଯେଉଁ ଗାଁ କହୁଛନ୍ତି ଆପଣ, କୁମଳାବାହାଳି, ଷଡ଼ଙ୍ଗବାହାଳି, ତଣ୍ଡ ଆଉ ବଣ ମହୁଲଡିଆ, ଅଟେଇ ଜଙ୍ଗଲର ସନ୍ନିକଟ ଯେଉଁ ଗାଁ ଗୁଡ଼ାକ ଅଛି, ସେ ଗାଁରେ ବି ଲୋକଙ୍କ ସହିତ ଆମେ ପଚରାଉଚରା କରୁଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରେ କୌଣସି ପ୍ରକାର ଏମିତି ମହାବଳ ବାଘ ଥିବାର ଏ ଅଞ୍ଚଳର ସୂଚନା କିଛି ବର୍ତ୍ତମାନ ସୁଦ୍ଧା ଆସିନି।